Welcome children. ଆଜି ବର୍ତ୍ତମାନ ଟଙ୍କା ପଇସା ଦୂରତା ମାପ ଉପରେ ପଠାଣି ସାମନ୍ତ ଗଣିତ ମେଧା ବୃତ୍ତି ପରୀକ୍ଷା ପାଇଁ ମୁଁ ଏକ ଭିଡ଼ିଓ ବନେଇବାକୁ ଯାଉଛି। ପ୍ରଥମେ ଚାଲନ୍ତୁ ଦେଖିବା ଆମେ 1 ନମ୍ବର ପ୍ରଶ୍ନଟି। 1 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଦେଇଛି, ଜଣେ ବ୍ୟକ୍ତି ଗୋଟିଏ ବହି ଦୋକାନରୁ 8 ଟଙ୍କା 50 ପଇସା ମୂଲ୍ୟର 6 ଖଣ୍ଡ ସାହିତ୍ୟ ବହି, 6 ଟଙ୍କା 80 ପଇସା ଦରର 5 ଖଣ୍ଡ ଗଣିତ ବହି, 7 ଟଙ୍କା 60 ପଇସା ଦରରେ 8 ଖଣ୍ଡ ସାମାଜିକ ପାଠ ବହି, 5 ଟଙ୍କା 40 ପଇସା ଦରରେ 3 ଖଣ୍ଡ ବିଜ୍ଞାନ ବହି କିଣିଲେ। ଦୋକାନୀ ମୋଟ ଦାମରେ 10% ରିହାତି ଦେଲେ। ହେଲେ ବ୍ୟକ୍ତି ଜଣକ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ? ଏବେ ପ୍ରଥମେ ଦେଖନ୍ତୁ, 8 ଟଙ୍କା 50 ପଇସା ଦାମର କେତୋଟି ବହି କିଣିଲେ ନା 6ଟି ବହି। 6ଟି ବହିର ମୂଲ୍ୟ କେତେ ଆସିଲା ଆମର? 51 ଟଙ୍କା। କେତେ ଆସିଲା ନା 51 ଟଙ୍କା। 5 ଟଙ୍କା, ସରି, 6 ଟଙ୍କା 80 ପଇସା ଦରର କେତୋଟି ବହି କିଣିଲେ? 5ଟି ବହି କିଣିଲେ। କି ବହି କିଣିଛନ୍ତି? ଗଣିତ ବହି। ହେଲେ କେତେ ଟଙ୍କା ହେଲା? 34 ଟଙ୍କା। 34 ଟଙ୍କା। ଠିକ୍ ସେଇଭଳି ଆମର କ'ଣ ଦେଇଛି? ଗଣିତ ବହି ସରିଲା, ସାହିତ୍ୟ ବହି ସରିଲା। 7 ଟଙ୍କା 60 ପଇସା ଦରର, 7 ଟଙ୍କା 60 ପଇସା ଦରରେ କେତୋଟି ବହି କିଣିଲେ? 8ଟି ବହି କିଣିଲେ। ସାମାଜିକ ପାଠ ବହି। ସାମାଜିକ ପାଠ ବହିର ରେଟ୍ କେତେ ହେଲା ଦେଖ, 60 ଟଙ୍କା 80 ପଇସା। 60 ଟଙ୍କା 80 ପଇସା ହେଲା, ମନେ ରଖ। 3 ଖଣ୍ଡ ବିଜ୍ଞାନ ବହିର ଦାମ। ବିଜ୍ଞାନ ବହି 3 ଖଣ୍ଡ, ବିଜ୍ଞାନ ବହି 3 ଖଣ୍ଡ ମାନେ କ'ଣ ଦେଇଛି? 5 ଟଙ୍କା 40 ପଇସା ଦାମର 3 ଖଣ୍ଡ ବିଜ୍ଞାନ ବହି, ତା ରେଟ୍ କେତେ ହେଲା ନା 16 ଟଙ୍କା 20 ପଇସା। 16 ଟଙ୍କା 20 ପଇସା। ବୁଝା ପଡ଼ିଲା? ମୋଟରେ ବହି କେତେ ଟଙ୍କା ହେଲା? ଯଦି ସର୍ବମୋଟ କରିବା, ଏ 20 ପଇସା 80 ପଇସା ମିଶିଲେ 1 ଟଙ୍କା ହେଇଗଲା। ସର୍ବମୋଟ ମିଶାଣ କଲେ କେତେ ଆସିବ ଦେଖ, 6 6 4 10, 10 1 11, 11 ଇଏ 1 ଟଙ୍କା ମିଶିଲେ କେତେ ହେଲା? 12। ଆସିଲେ ଏପଟିକି 1, 1 ଆସିଲେ 5 1 6, 6 3 9, 9 7, 9 7 କଲେ ଏତେ ହେଲା 16। କେତେ ଟଙ୍କା ହେଲା ନା 162 ଟଙ୍କା। ସର୍ବମୋଟ କେତେ ଟଙ୍କା ହେଲା ନା 162 ଟଙ୍କା। ଯଦି ଏବେ 162 ଟଙ୍କା ହେଲା, ରିହାତି ଆମର ଅଛି କେତେ? ଦୋକାନୀ ମୋଟ ଦାମ ଉପରେ, ମୋଟ ଦାମ ଆମର କେତେ ଆସିଲା? 162 ଟଙ୍କା। ମୋଟ ଦାମ ଉପରେ 10% ରିହାତି ନେବ। 10% ରିହାତି ମାନେ ଆମର କେତେ ଟଙ୍କା ଆସିବ? କଟିବ କେତେ ଟଙ୍କା ଦେଖ। 10% ରିହାତି ମାନେ ଆମର କେତେ ଟଙ୍କା ଆସିବ ଦେଖ, ଏଠି କେତେ ହେବ? ବାଇ 100 ହେଲେ କେତେ ହେଲେ? 16 ଟଙ୍କା 20 ପଇସା। ହେଲେ 162 ଟଙ୍କାରୁ 16 ଟଙ୍କା 20 ପଇସା ଆମେ ମାଇନସ୍ କରିବା। 162 ଟଙ୍କାରୁ 16 ଟଙ୍କା 20 ପଇସା ମାଇନସ୍ କରିବା, ହେଲେ ଦୋକାନକୁ ଆମେ କେତେ ଟଙ୍କା ଦେବାକୁ ପଡ଼ିବ? 0କୁ 0, 0ରୁ 2 ଯିବନି, 1 10 ଆସିଲା, ଆସିଲେ ହେଲା 8। ଏଠି କେତେ ଅଛି? 1, 1ରୁ 6 ଯିବନି, 1 10 ଆସିଲା 11, 11ରୁ 6 ଗଲେ 5। ଏଠି କେତେ ଅଛି? 5, 5ରୁ 1 ଗଲେ 4, 1। କେତେ ଟଙ୍କା ଦେବାକୁ ପଡ଼ିବ ଦୋକାନୀକୁ? 145 ଟଙ୍କା 80 ପଇସା ଦୋକାନୀକୁ ଦେବାକୁ ପଡ଼ିବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2କୁ ଯିବା। ଗୋଟିଏ ମୋଟର ସାଇକେଲର ଦାମ ଅନ୍ୟ ମୋଟର ସାଇକେଲ ଦାମ ଠାରୁ 2409 ଟଙ୍କା ଅଧିକ। ମନୀଷ ବାବୁ ଦୁଇଟି ଯାକ ମୋଟର ସାଇକେଲ ପାଇଁ 89,759 ଟଙ୍କା ଦେଲେ। ହେଲେ ପ୍ରତ୍ୟେକ ମୋଟର ସାଇକେଲର ଦାମ ନିର୍ଣ୍ଣୟ କର। ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ମୋଟ ଟଙ୍କାରୁ, ଏଇ ଯେଉଁ ମୋଟ ଟଙ୍କା ଅଛି, ପ୍ରଥମେ ଆମେ କ'ଣ କରିବା? ଏଇ ମୋଟ ଟଙ୍କାରୁ ଏତିକ ଟଙ୍କା ବିୟୋଗ କରିଦେବା। ବିୟୋଗ କରିବା ସମୟରେ ଯେଉଁ ମୋଟର ସାଇକେଲର ଦାମ କମ୍, ସେଇ ଦୁଇ ଭାଗ କରିଦେଲେ ଆରାମସେ ଆସିବ ହରି। ବୁଝା ପଡ଼ିଲା? ଦେଖ, 89,759 ରୁ 2409 ବିୟୋଗ କରିଦେବା। ବିୟୋଗ ଫଳ କେତେ ଆସିବ ନା, ମୁଁ ଡାଇରେକ୍ଟ କରିଦେଉଛି। ଇଏ କେତେ ଆସିବ? 0 5 7 4 ଗଲେ 3 7 8, 87,350 ଟଙ୍କା ଆସିବ। କେତେ ଆସିବ ନା 87,350 ଟଙ୍କା। 87,350 ଟଙ୍କା ଡିଭାଇଡ଼େଡ଼ ବାଇ 2, ମାନେ ହରିଦେବା, ଦୁଇରେ ହରିଦେବା। ଦୁଇରେ ହରିଲେ କ'ଣ ଆସିବ? ହରଣ କର, କ'ଣ ଆସିବ ଉତ୍ତର? ପ୍ରଥମେ ମୁଁ କରୁଛି ଦେଖ, 2 କାଟିଦେବା, 2 କେ 2, ଏଇଟା ମୁଁ କାଟିକି ଏଇଠି ଲେଖୁଛି, 2 ଚଉକୁ 8, ଏଠି ଅଛି କେତେ? 3 7, 2 ତିରି 4 ତିରି ଏ 2 ତିରିକି 6 ହେଲେ 13, 16 12, 7 14, ପଞ୍ଚା ହେଲେ କେତେ ଆସିଲା? 43,675। ଗୋଟିଏ ମୋଟର ସାଇକେଲର ଦାମ ଆସିଲା 43,675, 43,675 ହେଲା। ଅନ୍ୟ ଗୋଟିଏ ମୋଟର ସାଇକେଲର ଦାମ କେତେ ଆସିବ? ସେଥିରେ ଆମେ କ'ଣ କରିବା? 2409କୁ ଯୋଗ କରିଦେବା, ଯେଉଁ ବିୟୋଗ କରିଦେଇଥିଲେ ଯୋଗ କରିଦେଲେ ଅନ୍ୟ ମୋଟର ସାଇକେଲର ଦାମଟି ଆସିବ ଭାରି। କେତେ ଆସିବ ଦେଖ, 5 4 ଏ 5 9 14, 1 ହେଲେ 8 ହେଲେ 0 ଇଏ 6 4। ଗୋଟିଏ ମୋଟର ସାଇକେଲର ଦାମ ହେଉଛି 43,675, ଅନ୍ୟ ମୋଟର ସାଇକେଲର ଦାମ ହେଉଛି 46,084। ବୁଝା ପଡ଼ିଲା? ମନେ ରଖ, 2 ନମ୍ବର ପ୍ରଶ୍ନର ଉତ୍ତରଟି ଦୁଇଥର ଦେଖିଦେବ ବା ପ୍ରାକ୍ଟିସ୍ କରିଦେବ, ଯାହାଦ୍ୱାରା କି ମନେ ରହିଯିବ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଜଣେ ଦୋକାନୀ ପାଖରେ 9.750 ଲିଟର ତେଲ ଥିଲା। ସେ 5 ଜଣଙ୍କୁ ସମାନ ଭାଗରେ ବାଣ୍ଟିଦେଲା। ଯଦି ଲିଟରରେ ତେଲର ଦାମ ହେଉଛି 50 ଟଙ୍କା ହେଲେ ପ୍ରତି ଗରାଖ ତେଲ ପାଇଁ କେତେ ଟଙ୍କା ଦେଲେ ନିର୍ଣ୍ଣୟ କର। ପ୍ରଥମେ ଆମେ କ'ଣ କରିବା? 9 ଲିଟର 750 ମିଲିଲିଟର ଆକୁ 5 ଭାଗ କରିଦେବା, ହରଣ 5। ହରଣ 5 କଲେ କେତେ ଆସିବ ଦେଖ, 1 ଲିଟର 950 ମିଲିଲିଟର ଜଣକୁ ଭାଗ ପଡ଼ିବ। ବୁଝିପାରିଲ? 1 ଲିଟର ହେଉଛି କେତେ? 1 ଲିଟରକୁ କେତେ? 1 ଲିଟରକୁ ଆମର କେତେ ନେଉଛେ? 50 ଟଙ୍କା। 1 ଲିଟରକୁ 50 ଟଙ୍କା। ଠିକ୍ ଅଛି। 1.95କୁ ଗୁଣନ 50 କରିଦେବା। କରିଦେଲେ କେତେ ଆସିବ? ଗୁଣନ କର, 0 5 5 ହେଲେ 5 5 25, 5 ନୂଆ 45, 45 50 ହେଲେ ହେଲା 97 ଆସିବ। ଇଏ କେତେ ଆସିଲା ନା 97 ଟଙ୍କା 50 ପଇସା। ପ୍ରତି ଗରାଖ କେତେ ଟଙ୍କା ଦେବେ? ପ୍ରତି ଗରାଖ ଯେଉଁ 5 ଜଣ ନେଇଛନ୍ତି, 5 ଜଣ ଜଣକୁ ଭାଗ ପଡ଼ିଲା 1 ଲିଟର 950 ମିଲିଲିଟର, ସେମାନେ ଜଣକେ କେତେ ଟଙ୍କା ଲେଖାଏଁ ଦେବେ? ଜଣକେ 97 ଟଙ୍କା ଲେଖାଏଁ ଦେବେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଦେଖ। ଚାଲନ୍ତୁ, 3 ନମ୍ବର ପ୍ରଶ୍ନ ସରିଲା। ବର୍ତ୍ତମାନ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ଚାଲ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି। 4 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ଟେବୁଲର ଦାମ ଗୋଟିଏ ଚଉକିର ଦାମର 9 ଗୁଣ, ସେ ଦୁଇଟିର ଦାମ ମିଶି 1950 ଟଙ୍କା ହେଲେ ଟେବୁଲର ଦାମ କେତେ? ପ୍ରଥମେ ଦେଖିବା ଟେବୁଲର ଦାମ ଚଉକିର ଦାମର 9 ଗୁଣ ହେଲେ, ପ୍ରଥମେ ଦେଖ, ମନେକର ଚଉକିର ଦାମ 1 ଗୁଣ, ଚଉକିର ଦାମ, ଚଉକି ହେଉଛି 1 ଗୁଣ, 1 ଗୁଣ ହେଲେ ଟେବୁଲ କେତେ ଗୁଣ? ଟେବୁଲ ଆମର କେତେ କହିଛି ଏଇଠି? ଟେବୁଲ ଅଛି 9 ଗୁଣ ହେଲେ ଟୋଟାଲ କେତେ ଗୁଣ? 10 ଗୁଣ। 10 ଗୁଣ ସମାନେ 1950। 1 ଗୁଣ ସମାନେ କ'ଣ ହେବ? ଏଇ ଶୂନକୁ ଶୂନ କାଟିଦିଅ ଡାଇରେକ୍ଟ।
1 ଗୁଣ ସମାନେ 195, 195। ସିଏ କ'ଣ କହିଛି? 1 ଗୁଣ ମାନେ କ'ଣ ଆସିଲା? ଚଉକିର ମୂଲ୍ୟଟା ଆସିଲା ହାରି। ଏବେ ଆମେ ଟେବୁଲର ମୂଲ୍ୟ ଆରାମସେ ବାହାର କରିଦେବା। 195 ଗୁଣନ 9 ସମାନ କେତେ ଆସିଲା? 9 କଲେ କେତେ ଆସିଲା? 1755। ବୁଝା ପଡ଼ିଲା? ମାନେ ଦେଖ, 9 ପଞ୍ଚା 45, ରହିଲା 4, 9 ନୂଆ 81, 81 4 85, 85 ରହିଲା କେତେ? 8। 9 କେ 9, 9 8 17। ମୁଁ ଗୁଣନ କରିଦେଇଥିଲି ତ ମୋର ମନେ ଥିଲା, ମୁଁ ସେଥିପାଇଁ ଲେଖିଦେଲି। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 15ଟି ଅଣ୍ଡାର ଦାମ 13 ଟଙ୍କା 50 ପଇସା ହେଲେ 36 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ଦେଖ, ଆଗେ କ'ଣ କରିବା? 15ଟି ଅଣ୍ଡାର ଦାମ କେତେ? 13 ଟଙ୍କା 50 ପଇସା। ଏକଟି ଅଣ୍ଡାର ଦାମ 13 ଟଙ୍କା 50 ହରଣ 15 ସମାନ କେତେ? 0.90 ଆସିବ। 0.90 ମାନେ 90 ପଇସା। କେତେ ଆସିବ? 90 ପଇସା। ବୁଝିପାରିଲ? ଗୋଟିଏ ଅଣ୍ଡାର ଦାମ ହେଉଛି 90 ପଇସା ହେଲା। ହେଲେ 0.90 ମାନେ 90 ପଇସାରେ ମିଳୁଛି ଏକଟି ଅଣ୍ଡା। ହେଲେ 36 ଟଙ୍କାରେ ମିଳିବ। କ'ଣ କରିବା? 36 ଟଙ୍କାରେ ହେଲେ କ'ଣ କରିବ? 36 ଟଙ୍କା ହରଣ 0.90 କଲେ ଉତ୍ତର କେତେ ଆସିବ? ଏମିତି ଯଦି ନ କରିପାରିବ, ଆଉ ଗୋଟେ ଉପାୟ କରୁଛି। ଦେଖ, 36 ଟଙ୍କାଟାକୁ ପଇସାରେ ପରିଣତ କରିଦେଲି, ଇଏ 90 ପଇସା କରିଦେଲି। ଦେଖ, 0 0 କାଟିଲା, 9 କେ 9, 9 ଚଉକ 36, ଆଉ ରହିଲା କେତେ ଏଇଠି? କେତେ ରହିଲା? 40। 36 ଟଙ୍କାରେ କେତୋଟି ଅଣ୍ଡା ମିଳିବ? 40ଟି ଅଣ୍ଡା ମିଳିବ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ପାଖକୁ ଯାଇଥିଲେ, 5 ନମ୍ବର ପ୍ରଶ୍ନ ସରିଲା। ଏବେ ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଟିଭିର ଦାମ ଗୋଟିଏ ରେଡ଼ିଓର ଦାମର 4 ଗୁଣ। ପୂର୍ବରୁ କରିଥିଲେ 4 ନମ୍ବର କୋଶ୍ଚିନ୍ ଯେଉଁଭଳି, 6 ନମ୍ବର ପ୍ରଶ୍ନ ସେଇଭଳି। ହେଲେ ଗୋଟିଏ ଟିଭି ଓ ଗୋଟିଏ ରେଡ଼ିଓ ପାଇଁ ମୋଟ 10,250 ଟଙ୍କା ଦେଲେ ଉଭୟଙ୍କ ଦାମ ନିର୍ଣ୍ଣୟ କର। ଗୋଟିଏ ଟିଭିର ଦାମ ରେଡ଼ିଓର ଦାମ ଠାରୁ 4 ଗୁଣ। ମନେକର ରେଡ଼ିଓର ଦାମ 1 ଗୁଣ, ଟିଭିର ଦାମ 4 ଗୁଣ ହେଲେ, ରେଡ଼ିଓର ଦାମ 1 ଗୁଣ, ଟିଭିର ଦାମ 4 ଗୁଣ ହେଲେ ମୋଟ ଦାମ କେତେ? ଦୁଇଟା ଆକର କେତେ? 5 ଗୁଣ। 5 ଗୁଣ ସମାନେ 10,250। 1 ଗୁଣ, 1 ଗୁଣ ହେଲେ କ'ଣ କରିବା? 10,250 ହରଣ 5, 5 କେ 5 ଦୁଗୁଣେ 0, 5 ପଞ୍ଚା 0, କେତେ ଆସିଲା? 2050 ଟଙ୍କା। କାହାର ଦାମ? ରେଡ଼ିଓର ଦାମ। ରେଡ଼ିଓର ଦାମ 2550 ଟଙ୍କା। ହେଲେ ଟିଭିର ଦାମ କେତେ? 2050 4 ଗୁଣ, 4 ଗୁଣି ଦିଅ, କେତେ ଆସୁଛି? 4 0 0, 4 ପଞ୍ଚା 20 ହେଲା 2, 4 ଦୁଗୁଣେ 8, 8200 ଟଙ୍କା। ଟିଭିର ଦାମ 8200 ଟଙ୍କା, ରେଡ଼ିଓର ଦାମ 2050 ଟଙ୍କା। ବୁଝା ପଡ଼ିଲା? 6 ନମ୍ବର ପ୍ରଶ୍ନ ସରିଗଲା। ବର୍ତ୍ତମାନ 7 ନମ୍ବର ପ୍ରଶ୍ନରେ ପ୍ରବେଶ କରିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି?
ଗୋଟିଏ ଘର କାମରେ ରାଜମିସ୍ତ୍ରୀ ଦିନକୁ 250 ଟଙ୍କା, ଶ୍ରମିକ ମାନେ ଗୋଟେ ରାଜମିସ୍ତ୍ରୀ ଦିନକୁ 250 ଟଙ୍କା ନିଏ, ଗୋଟେ ଶ୍ରମିକ 200 ଟଙ୍କା ମଜୁରୀ ନିଏ। ହେଲେ ଯଦି 9 ଦିନ କାମ କରନ୍ତି ତେବେ କେତେ ମଜୁରୀ ନେବେ? ଯଦି ଦୁଇ ଜଣ ଯାକ 9 ଦିନ କାମ କରନ୍ତି କେତେ ମଜୁରୀ ନେବେ? ପ୍ରଥମେ ଦେଖ, ରାଜମିସ୍ତ୍ରୀ ଆଉ ଶ୍ରମିକ ଦିନକୁ କେତେ ନେଉଛନ୍ତି? ଦିନକୁ ଆମର କେତେ ନେଉଛନ୍ତି? ଦିନକୁ ଆମର କେତେ ନେଉଛନ୍ତି ଦେଖ, 250 ମିଶାଣ 200 ହେଲେ କେତେ ନେଉଛନ୍ତି? ପ୍ରତିଦିନ କେତେ ନେଉଛନ୍ତି? 450 ଟଙ୍କା ନେଉଛନ୍ତି। 9 ଦିନରେ କେତେ ନେବେ? 9 ସହିତ ଗୁଣିଦେବା। 9 0 0, 9 ପଞ୍ଚା 45 ହେଲା 4, 9 ଚଉକୁ 36, 36 4 40, 4050 ଟଙ୍କା ନେବେ। ବୁଝା ପଡ଼ିଲା? କୋଶ୍ଚିନ୍ଟି ଅତି ସହଜ, ବୁଝିଗଲେ ସହଜ ଲାଗିବ। ମାନେ ଗୋଟିଏ ଘର କାମକୁ ରାଜମିସ୍ତ୍ରୀ ଦିନକୁ ନେଉଛି 250, ଶ୍ରମିକ ନେଉଛନ୍ତି 200 ଟଙ୍କା। ହେଲେ ଦୁଇ ଜଣ ଯାକ ମିଶିକି ଦିନକୁ କେତେ ନେଉଛନ୍ତି ନା 450 ଟଙ୍କା। ଯଦି ଉଭୟ 9 ଦିନ କାମ କରନ୍ତି, ଦୁଇ ଜଣ ଯାକ ମିଶିକି 9 ଦିନ କାମ କରନ୍ତି, ତେବେ କେତେ ଟଙ୍କା ମଜୁରୀ ନେବେ? 9 ଦିନ ମିଶିକି କରିବେ ନା, ଏକ ଦିନରେ 450 ଟଙ୍କା, 9 ଦିନରେ କେତେ? 4050 ଟଙ୍କା। ବୁଝା ପଡ଼ିଲା? 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶାଢ଼ୀ ଖଣ୍ଡେକୁ 1150 ଟଙ୍କା, ଡ୍ରେସ୍ ଗୋଟାକୁ 850 ଟଙ୍କା। ଶିବବାବୁ କ'ଣ କଲେ? 1150 ଟଙ୍କିଆ ଶାଢ଼ୀରୁ 5 ଖଣ୍ଡ କିଣିଲେ, 850 ଟଙ୍କା, ସରି, ଏଠି ପାଖରେ ଲେଖିବାନି, ଟିକେ ଦୂରରେ ଲେଖିବା। 850 ଟଙ୍କା ମୂଲ୍ୟର 3ଟି ଡ୍ରେସ୍ କିଣିଲେ। ହେଲେ ଶିବବାବୁ କେତେ ଟଙ୍କାର ଶାଢ଼ୀ କିଣିଲେ ଆଉ କେତେ ଟଙ୍କାର ଡ୍ରେସ୍ କିଣିଲେ, ସେଇଟା ମୋଟ କରିବାକୁ ପଡ଼ିବ। ସେ କେତେ ଟଙ୍କାର କିଣିଲେ ଶିବବାବୁ? ଦେଖ, 1150 ଟଙ୍କାର ଗୋଟିଏ ଶାଢ଼ୀ, 5ଟି ଶାଢ଼ୀର ଦାମ କେତେ ଟଙ୍କା ହେଲା? 5ଟି ଶାଢ଼ୀର ଦାମ 5 0 0, 5 ପଞ୍ଚା 25, 5 କେ 5, 5 2 7, 5 କେ 5, କେତେ ଟଙ୍କା ହେଲା? 5750 ଟଙ୍କା ହେଲା। 3 ଖଣ୍ଡ ଡ୍ରେସ୍ର ଦାମ 3 0 0, 3 ପଞ୍ଚା 15, 3 ଅଷ୍ଟା 24, 24 1 25। ହେଲେ ଶିବବାବୁ କେତେ ଟଙ୍କାର କିଣିଲେ? 5750 ଟଙ୍କାର କିଣିଲେ ଶାଢ଼ୀ, 2550 ଟଙ୍କାର କିଣିଲେ ଡ୍ରେସ୍। ହେଲେ ଏଇ ଦୁଇଟାକୁ ମିଶାଇଲେ ମୋଟଟା ଆସିବ ନା ନାହିଁ? ଶୂନକୁ ଶୂନ ମିଶାଇଦେବା। ଏଠି ଏତିକି କାଟିଦିଅ, ମୁଁ ଏଇଠି ମିଶାଇ ଦେଉଛି। ଆଉ ପୁଣି ଥରେ ବ୍ଲାକ୍ ବୋର୍ଡ଼ ସଫା କରିକି କରିନି। ଏଠି ଦେଖ, ଏଇ ଡାଇରେକ୍ଟ ମିଶାଇ ଦେଉଛି। ଶୂନକୁ ଶୂନ ମିଶିଲେ କେତେ ହେଲା? 0। 5 5 10 ହେଲା 1, 5 7 12, 12 1 13 ହେଲା 1, 1 ହେଲେ 7 1 8, ମାନେ 8300 ଟଙ୍କା। 8300 ଟଙ୍କା ଦେବାକୁ ପଡ଼ିବ। ଶିବବାବୁ ଦୋକାନୀକୁ କେତେ ଟଙ୍କା ଦେବେ? ଶିବବାବୁ ଦୋକାନୀକୁ 8300 ଟଙ୍କା ଦେବେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଚାଲ ମୁଁ ପୁଣି ଥରେ 9 ନମ୍ବର ପ୍ରଶ୍ନ ପାଖକୁ ଯାଉଛି। ପ୍ରଶ୍ନଟି ହେଲା, ବହି ଖଣ୍ଡକୁ 55 ଟଙ୍କା, ବହି ଖଣ୍ଡକୁ 55 ଟଙ୍କା ହିସାବରେ ଆମର କେତେ ଟଙ୍କା ହେଉଛି ଦେଖ। ବହି ଖଣ୍ଡକୁ 55 ଟଙ୍କା, କଲମ ଗୋଟାକୁ 22 ଟଙ୍କା, ଖାତା ଗୋଟାକୁ 15 ଟଙ୍କା ହିସାବରେ ଶୁଭ ଦୋକାନରୁ 5 ଖଣ୍ଡ ବହି, 6ଟି କଲମ, 8ଟି ଖାତା କିଣିଲା। ହେଲେ ସେ ମୋଟ କେତେ ଟଙ୍କାର କିଣିଲା? ଦେଖ, ଖାତା 5 ପଞ୍ଚା 25, 5 ପଞ୍ଚା 25, 2 27, 6 ଦୁଗୁଣେ 12, 6 ଦୁଗୁଣେ 12, 1 13, 8 ପଞ୍ଚା 40, 8 କେ 8, 8 4 12। ଏଗୁଡ଼ା ସବୁ ଗୁଡ଼ାକ ମିଶାଇ ଦେଲେ ଆମର ମୋଟ କେତେ ଟଙ୍କାର ଶୁଭ କିଣିଲା ଧରା ପଡ଼ିବ। ସେଥିରୁ ଆମେ 1000ରୁ ମାଇନସ୍ କରିଦେବା। 5 2 7, 10 2 12, 1 10 ହେଲା, 3 1 4 1 5, 527।
ଶୁଭ ଦୋକାନୀକୁ 1000 ଟଙ୍କା ଦେଲା। ଦୋକାନୀ ଠାରୁ ଜିନିଷ କିଣିଥିବାର ଦାମ ହେଉଛି 527। ଦୋକାନୀ ଶୁଭକୁ କେତେ ଟଙ୍କା ଫେରେଇବ? ନା 473 ଟଙ୍କା ଫେରେଇବ। ବୁଝା ପଡ଼ିଲା? 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। 10 ନମ୍ବର ପ୍ରଶ୍ନ ଦେଇଛି, 30 କିଗ୍ରା ଚିନିର ମୂଲ୍ୟ 950 ଟଙ୍କା, 25 କିଗ୍ରା ମଇଦାର ଦାମ 1200, ସରି, 100 1200 ଟଙ୍କା। ଠିକ୍ ସେହିଭଳି 15 ଲିଟର ତେଲର ଦାମ 650 ଟଙ୍କା ହେଲେ ରୁନୁ ଚିନି 1 କିଗ୍ରା, ମଇଦା 1 କିଗ୍ରା, ତେଲ 1 ଲିଟର ଆଣିବାକୁ କେତେ ଟଙ୍କା ଦେବ? ପ୍ରଥମେ ଦେଖ, 30 କିଗ୍ରା ଚିନିର ମୂଲ୍ୟ 950 ଟଙ୍କା ହେଲେ 30 କିଗ୍ରା ଚିନିର ମୂଲ୍ୟ 950 ଟଙ୍କା। ଏଥିପାଇଁ ଆମେ କ'ଣ କରିବା? 30 କିଗ୍ରା ଚିନିର ମୂଲ୍ୟ 960 ଟଙ୍କା। 30 କିଗ୍ରା ଚିନିର ଦାମ 960 ଟଙ୍କା। 1 କିଗ୍ରା ଚିନିର ଦାମ 960 ହରଣ 30 ସମାନ ଉତ୍ତର କେତେ ଆସିବ? ଉତ୍ତର ଆସିବ 32 ଟଙ୍କା। 25 କିଗ୍ରା ମଇଦାର ମୂଲ୍ୟ 1200 ଟଙ୍କା। 25 କିଗ୍ରା ମଇଦାର ମୂଲ୍ୟ 1200 ଟଙ୍କା। 1 କିଗ୍ରା ମଇଦାର ମୂଲ୍ୟ କ'ଣ କରିବ? 1200 ହରଣ 25 ହେଲେ ଉତ୍ତର କେତେ ଆସିବ ଆମର ଏଇଠି? ଉତ୍ତର ଆସିବ 48 ଟଙ୍କା। ଠିକ୍ ସେଇଭଳି 15 ଲିଟର ତେଲର ମୂଲ୍ୟ 675 ଟଙ୍କା। 15 ଲିଟର ତେଲର ମୂଲ୍ୟ 675 ଟଙ୍କା। 675 ହେଲେ 1 ଲିଟର ତେଲର ମୂଲ୍ୟ କେତେ ଆସିବ? 675 ହରଣ 15 ସେମାନେ କେତେ ଆସିବ ଉତ୍ତର? 45 ଟଙ୍କା। 1 ଲିଟର ତେଲର ମୂଲ୍ୟ ଆସିବ 45 ଟଙ୍କା। ତେବେ ରୁନୁ ଦୋକାନୀରୁ 1 କିଗ୍ରା ଚିନି, 1 କିଗ୍ରା ମଇଦା, 1 ଲିଟର ତେଲ ନେଲା, ହେଲେ ସେ କେତେ ଟଙ୍କା ଦେବାକୁ ପଡ଼ିବ? ଯୋଗ କରିଦିଅ, କେତେ ଟଙ୍କା ଦେବାକୁ ପଡ଼ିବ? 8 2 10, 10 5 15, ଆଉ ରହିଲା 1, 3 1 4, 4 4 8, 8 4 12। ଦୋକାନୀକୁ ସିଏ କେତେ ଟଙ୍କା ଦେବ? ଦୋକାନୀକୁ ସିଏ 125 ଟଙ୍କା ଦେବ। ରୁନୁ କିଣିଥିବା 1 କିଗ୍ରା ଚିନି, 1 କିଗ୍ରା ମଇଦା, 1 ଲିଟର ତେଲର ମୂଲ୍ୟ 125 ଟଙ୍କା। ବୁଝା ପଡ଼ିଲା? ମୁଁ ବର୍ତ୍ତମାନ ତୁମମାନଙ୍କୁ ଦୂରତା ଏକକ ମାପ ଏବଂ ଟଙ୍କା ପଇସା ହିସାବର 10ଟି ଗଣିତ ଭିଡ଼ିଓ ଆକାରରେ ମେଧାବୃତ୍ତି ପରୀକ୍ଷା ପାଇଁ ପଠାଉଛି, ଯାହାଦ୍ୱାରା କି ତୁମେ ଉପକୃତ ହେବ। ସେଥିପାଇଁ ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ ଚିଲଡ୍ରେନ୍।